ଦେବାଶିଷ ସେଠୀ ସ୍ମୃତି କମିଟି ପକ୍ଷରୁ କାଉଡ଼ିଆମାନଙ୍କୁ ଫାଷ୍ଟଏଡ୍ କିଟ୍ ବଣ୍ଟନ, ସାଧାରଣରେ ଭୂୟସୀ ପ୍ରଶଂସା। ଦେବାଶିଷ ସେଠୀ ସ୍ମୃତି କମିଟି ପକ୍ଷରୁ ବିଭିନ୍ନ ଶୈବପୀଠକୁ ଯାଉଥିବା କାଉଡ଼ିଆମାନଙ୍କୁ ଫାଷ୍ଟ ଏଡ୍ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ସ୍ଥାନୀୟ ବୁଢ଼ାବଳଙ୍ଗ ନଦୀତୁଠ ବାଲିଘାଟଠାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ତଥା ସମାଜସେବୀ ମିନତୀ ସେଠୀ ଏଥିରେ ଯୋଗଦେଇ ଫାଷ୍ଟଏଡ୍ କିଟ୍ ବଣ୍ଟନ ଶୁଭାରମ୍ଭ କରିବା ସହିତ ସ୍ୱାମୀ ସ୍ୱର୍ଗୀୟ ଦେବାଶିଷ ସେଠୀଙ୍କର ସ୍ମୃତି ଉଜ୍ଜୀବିତ ରଖିବାକୁ ଏହି ସେବା କାର୍ଯ୍ୟ ଆୟୋଜନ ହୋଇଥିବା କହିଥିଲେ। ମହାଦେବଙ୍କର ଜଳାଭିଷେକ ପାଇଁ ଶ୍ରାବଣ ମାସରେ ବାଲିଘାଟରୁ ଜଳଭାର ନେଇ କାଉଡ଼ିଆମାନେ ବହୁ ଦୂର ଦୂରାନ୍ତରେ ଥିବା ଶୈବପୀଠକୁ ପାଦରେ ଚାଲି ଚାଲି ଯାତ୍ରା କରିଥାନ୍ତି। କଷ୍ଟ ଲାଘବ ପାଇଁ କିଟ୍ରେ ବିଭିନ୍ନ ପ୍ରକାରର ଔଷଧ ଓ କରୋନା ସଂକ୍ରମଣ ରୋକିବା ପାଇଁ ମାସ୍କ ଏବଂ ସାନିଟାଇଜର କିଟ୍ରେ ରଖାଯାଇଥିବା ଶ୍ରୀମତୀ ସେଠୀ ପ୍ରକାଶ କରିଛନ୍ତି। ଏଥିରେ 400ରୁ ଅଧିକ କାଉଡ଼ିଆମାନଙ୍କୁ ଫାଷ୍ଟଏଡ୍ କିଟ୍ ବଣ୍ଟନ କରାଯାଇଥିଲା।
ଓଡ଼ିଆ ଶ୍ରଦ୍ଧାଳୁ ଭାଇମାନଙ୍କୁ ସର୍ବପ୍ରଥମେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି ଏବଂ ତାଙ୍କର ଯାତ୍ରା ସଫଳ ଏବଂ ତାଙ୍କର ଆରୋଗ୍ୟ କାମନା କରିବି ମହାପ୍ରଭୁଙ୍କ ମହାଦେବଙ୍କ ପାଖରେ। ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ଏଠି ଆସି ପହଞ୍ଚୁଛନ୍ତି ଏବଂ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଶ୍ରାବଣ ମାସ ଗୋଟେ ପବିତ୍ର ମାସ, ଯେଉଁ ମାସରେ ଶ୍ରଦ୍ଧାଳୁମାନଙ୍କ ସେବା ଓ ଧର୍ମ କରିହୁଏ। ତ ସେମାନଙ୍କ ସେବା କରିବା ଉଦ୍ଦେଶ୍ୟରେ କରୁଛି ଏଇଥିପାଇଁ ଯେ ମୋ ହଜବେଣ୍ଡ ଯିଏ ଥିଲେ ଦେବାଶିଷ ସେଠୀ, ତାଙ୍କର ଜନକଲ୍ୟାଣ ଓ ସେବା ମନୋବୃତ୍ତି ବହୁତ ରହିଥିଲା। ତାଙ୍କୁ ବଞ୍ଚେଇ ରଖିବା ପାଇଁ ଏବଂ ତାଙ୍କ ସ୍ମୃତି ପକ୍ଷରୁ ମୁଁ ଏ କାର୍ଯ୍ୟକ୍ରମଟି ରଖିଛି। ଆଉ ଶ୍ରାବଣ ମାସରେ ମୁଁ ଏଇଥିପାଇଁ ରଖିଲି, ମହାଦେବଙ୍କର ପ୍ରିୟ ମାସ ଏବଂ ପ୍ରିୟ ବାର ସୋମବାର। ତ ମହାପ୍ରଭୁଙ୍କର ଏ ପୃଥିବୀ ପୃଷ୍ଠ ଉପରେ ତାଙ୍କ କୃପା ଦୃଷ୍ଟି ଏଇ ମାସରେ ପଡ଼ିଥାଏ। ତ ପ୍ରତ୍ୟେକ ଶ୍ରଦ୍ଧାଳୁ, କାଉଡ଼ିଆ ଶ୍ରଦ୍ଧାଳୁମାନେ ଏଇ ସୋମବାର ଦିନ ପାଣି କଳସ କାନ୍ଧରେ ନେଇ ବହୁ ଦୂରକୁ ଯାତ୍ରା କରନ୍ତି ଏବଂ କଠିନ ରାସ୍ତା, ଜଟିଳ ରାସ୍ତା ଅତିକ୍ରମ କରିବାକୁ ତାଙ୍କୁ ପଡ଼େ। ତ ସେମାନଙ୍କୁ ସେଇ ରାସ୍ତାରେ ତାଙ୍କୁ ବିଭିନ୍ନ ପ୍ରକାର ଶରୀର କଷ୍ଟର ସମ୍ମୁଖୀନ ହେବା ପାଇଁ ପଡ଼େ। ତ ସେସବୁ ଦୃଷ୍ଟିରେ ରଖିକି ମୁଁ ମନସ୍ଥ କଲି ଯେ ସେମାନଙ୍କ ପାଇଁ କିଛି ଫାଷ୍ଟେଡ୍ କିଟ୍ ମୁଁ ସରଞ୍ଜାମ ଏକାଠି କରିଛି, ଯେଉଁଟାକି ତାଙ୍କୁ ମୁଁ ପ୍ରଦାନ କରିବି। ଆଉ ସେଥିରେ ମୁଁ ରଖିଛି ବ୍ୟାଣ୍ଡେଡ୍, ବ୍ୟାଣ୍ଡେଜ୍, ଗଜ୍ ଆଉ ଆଣ୍ଟାସିଡ୍ ଆଉ ପାରାସିଟାମଲ, O2 ଆଉ ଆମର ଗ୍ଲୁକୋଜ ଡି ରଖିଛି। ଏବଂ ଯେହେତୁ କରୋନା ଭୂତାଣୁ ଅତିକ୍ରମ ବଢ଼ି ଚାଲିଛି, ତ ସେସବୁ ଦୃଷ୍ଟିରେ ରଖିକି ମାସ୍କ ଏବଂ ସାନିଟାଇଜର ମଧ୍ୟ କିଛି ରଖିଛି ସେମାନଙ୍କ ପାଇଁ। ଏଇ ଯେଉଁ ମୋର ଭେଟି ରହିଛି, ସେମାନେ ଶ୍ରଦ୍ଧାଳୁଙ୍କ ଭକ୍ତି ଆଗରେ ମୋର ଏଇ ଭେଟି କିଛି ବି ନୁହଁ। କେବଳ ସେମାନଙ୍କ ପାଖରୁ ମୁଁ ଆଶୀର୍ବାଦ ଜ୍ଞାପନ କରିବି ଏବଂ ତାଙ୍କର ସୁସ୍ଥ ଶରୀର କାମନା କରିବି।
ଅନ୍ୟମାନଙ୍କ ମଧ୍ୟରେ ଝୁନିରାଣୀ ବାରିକ, କଳ୍ପନା ଦାସ, ସସ୍ମିତା ରଣା, ନିଶାମଣି ପ୍ରଧାନ, ଲଳିତା ତାଲଦି, ରୀନାରାଣୀ ମଲ୍ଲିକ, ଜ୍ୟୋତ୍ସ୍ନା ସେଠୀ, ସନ୍ଧ୍ୟାରାଣୀ ଘଡ଼େଇ, ସସ୍ମିତା ବେହେରାଙ୍କ ସମେତ କମିଟିର ବହୁ ସଦସ୍ୟା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାଉଡ଼ିଆମାନଙ୍କୁ କିଟ୍ ବଣ୍ଟନ କରିବାରେ ସକ୍ରିୟ ସହଯୋଗ କରିଥିଲେ।